ପିଲାମାନେ, ଆମେ ଜାଣିଛେ ବାଘ କୋଉଠି ରହେ? ଜଙ୍ଗଲରେ ରହେ। ତେବେ ତାର ପରିସ୍ଥାନ ହେଲା ସେ ସ୍ଥଳ ଭାଗରେ ବିଚରଣ କରିବ ଏବଂ ଜଙ୍ଗଲରେ ପଶୁପକ୍ଷୀମାନଙ୍କ ଶିକାର କରିକି ଖାଇବ। ପିଲାମାନେ, ସାପ ଦେଖିଛ? ସାପ ଗାତ ଭିତରେ ରହେ। ଆମେ ସେହିପରି ଆଉ ଗୋଟିଏ ଜୀବ ନେବା। ପିଲାମାନେ, ତୁମେ ସମସ୍ତେ ପକ୍ଷୀ ଦେଖିଥିବ। ପକ୍ଷୀ ତାର ଡେଣା ସାହାଯ୍ୟରେ ଉଡ଼ି ବୁଲେ ଏବଂ ତାର ଆହାର ଖୋଜେ। ପିଲାମାନେ, ମାଛ ଦେଖିଛ? ମାଛ କୋଉଠି ରହେ? ଜଳରେ ରହେ। ତେବେ ମାଛ ପରି ତୁମେ ଜଳରେ ବେଶୀ ଦିନ ରହିପାରିବ କି? ନା। ଜଳରେ ସେମିତି ଆହୁରି ଅନେକ ଜୀବ ରହିଥାନ୍ତି। ପିଲାମାନେ, କଙ୍କଡ଼ାଟି ସ୍ଥଳ ଭାଗରେ ଆଉ ଜଳ ଭାଗରେ ଉଭୟ ଭାଗରେ ଆମର ରହିପାରେ। ସେହିପରି କଙ୍କଡ଼ା ପରି ବେଙ୍ଗ ମଧ୍ୟ ଉଭୟ ଜଳ ଆଉ ସ୍ଥଳରେ ରହିପାରେ। ପିଲାମାନେ, ଆମେ ଯେତେ ସବୁ ଜୀବ ଗୁଡ଼ିକୁ ଦେଖିଲେ, ଯେମିତିକି ବାଘ, ସାପ, ଆମର ମାଛ, କଙ୍କଡ଼ା, ପକ୍ଷୀ, ଏ ସବୁ ଜୀବ ଗୁଡ଼ିକର ଶାରୀରିକ ଗଠନ ଏକାପରି କି? ନା, ସେମାନଙ୍କର ଶାରୀରିକ ଗଠନ ଅଲଗା ଅଲଗା। ତେବେ ଆମେ ଜାଣିଲେ ଭିନ୍ନ ଭିନ୍ନ ପରିସ୍ଥାନରେ ବାସ କରୁଥିବା ଜୀବମାନଙ୍କର ଶାରୀରିକ ଗଠନ ମଧ୍ୟ ଅଲଗା। ତେବେ ପରିବେଶ ଓ ପରିବେଶର ପରିବର୍ତ୍ତନରେ ଜୀବଗୁଡ଼ିକର ଶାରୀରିକ ପରିବର୍ତ୍ତନ ଏବଂ ତାହାର ଜୈବିକ କ୍ରିୟାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ତେବେ ଉପଯୋଜନ କହିଲେ ଆମେ କ'ଣ ବୁଝିଲେ? ଯେ ପରିବେଶ ଓ ପରିବେଶରେ ପରିବର୍ତ୍ତନ ଅନୁସାରେ ଶାରୀରିକ ଗଠନ ଏବଂ ଜୀବମାନଙ୍କ ଶାରୀରିକ କ୍ରିୟାରେ ହେଉଥିବା ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଆମେ ଗୋଟିଏ ଜଳଚର ପ୍ରାଣୀ ନେବା, ଯେମିତିକି ମାଛ। ଆମେ ଜାଣିଛେ ମାଛଟିଏ ଜଳରେ ରହେ, ସେ ସ୍ଥଳ ଭାଗରେ ରହିପାରିବ ନାହିଁ। ତେବେ ମାଛର କେଉଁ ଅଙ୍ଗ ଗୁଡ଼ିକ ତାକୁ ଏପରି ଜଳରେ ରହିବା ପାଇଁ ସାହାଯ୍ୟ କରିଥାଏ, ଚାଲ ଆମେ ତା ବିଷୟରେ ଆଲୋଚନା କରିବା। ତେବେ ଦେଖିବା ମାଛର ଉପଯୋଜନ। ଏଠାରେ ଆମେ ମାଛର ଗୋଟିଏ ଚିତ୍ର କରିଛେ। ମାଛର ଚିତ୍ର ଦେଖି ଏହାର ଶାରୀରିକ ଗଠନକୁ ଆମେ ବୁଝିବା। ଯେମିତି ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେହିଭଳି ମାଛର ସବୁ କ'ଣ କ'ଣ ଅଂଶ ତାକୁ ଜଳରେ ରହିବା ପାଇଁ ସାହାଯ୍ୟ କରୁଛି, ଚାଲ ଦେଖିବା। ପ୍ରଥମେ ଦେଖିବା ମାଛର ଆକାର। ଏହାର ଆକାର ଆମେ ସହଜରେ ଅନୁମାନ କରିପାରୁଛେ କି ଏହାର ମୁଣ୍ଡ ପାଖ ଆଉ ତାର ଲାଞ୍ଜ ପାଖ ମଝି ପାଖ ଅପେକ୍ଷା ସରୁ। ଏହା ଫଳରେ ଘର୍ଷଣ ବଳ କମ୍ ହୋଇଥାଏ ଏବଂ ସହଜରେ ସେ ଜଳରେ ବିଚରଣ କରେ। ଏହାପରେ ଦେଖିବା ତାର ଡେଣା। ଏ ଡେଣା ଗୁଡ଼ିକ ହାଲୁକା ଏବଂ ଆହୁଲା ପରିକା କାମ କରେ। ସେ ତାକୁ ଆଗକୁ ଆଗକୁ ତା ଶରୀରକୁ ନେବାକୁ ସାହାଯ୍ୟ କରେ। ତାପରେ ରହିଲା ତାର ଲାଞ୍ଜ। ଏଇ ଲାଞ୍ଜଟି ପରଦା ସଦୃଶ। ଏହା ତାକୁ ଦିଗ ନିର୍ଣ୍ଣୟରେ ସାହାଯ୍ୟ କରେ। ସେ କେଉଁ ଦିଗକୁ ଯିବାକୁ ଚାହୁଁଛି, ସେ ଲାଞ୍ଜ ସାହାଯ୍ୟରେ ନିଜର ଦିଗ ପରିବର୍ତ୍ତନ କରେ। ତାପରେ ଦେଖିବା ତାର କାତି। ମାଛର ଶରୀରରେ ଅନେକ ଗୁଡ଼ିଏ କାତି ଦେଖୁଛ। ଏଇ କାତିଟି ତାକୁ କିପରି ସାହାଯ୍ୟ କରେ ନା, ତାର ଆଘାତ ପାଇଲେ ସେ ଆଘାତର କୁପରିମାଣରୁ ତାକୁ ସାହାଯ୍ୟ କରେ। କୌଣସି ଜାଗାରେ ତାର ଆଘାତ ହେଲେ ସେ କାତିଟି ତାକୁ ସୁରକ୍ଷା ଦିଏ। ଏହାପରେ ଦେଖିବା ତାର ଗାଲିସି। ତାର ଗାଲିସି ତାର ମୁହଁ ପାଖାପାଖି ରହିଥାଏ। ଏ ଗାଲିସିରେ ସବୁ ଫାଙ୍କା ସ୍ଥାନ ରହିଥାଏ। ଏଥିରେ ଜଳରେ ଯେଉଁ ସବୁ ଦ୍ରବୀଭୂତ ଅମ୍ଳଜାନ ଥାଏ, ତାର ଗାଲିସି ସେଇ ଅମ୍ଳଜାନକୁ ଶୋଷଣ କରେ ଏବଂ ତାର ଶରୀରକୁ ପହଞ୍ଚାଏ। ତେବେ ଗାଲିସି ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଏହାପରେ ଦେଖିବା ତାର ଆଖି। ମାଛର ଆଖିକୁ ଭଲ ଭାବରେ ପିଲାମାନେ ଦେଖିବ, ତାର ଆଖିର ଉପରେ ଗୋଟିଏ ପରଦା ରହିଛି। ସେ ପରଦାଟି ତାକୁ ଜଳରେ ବିଚରଣ କରିବାରେ, ଦେଖିବାରେ ତାକୁ ସାହାଯ୍ୟ କରେ। ସେ କ'ଣ କରେ ନା, ସେଇ ଆଖି ସାହାଯ୍ୟରେ ସେ ନିଜର ଖାଦ୍ୟକୁ ଠାବ କରିପାରେ। ଯଦି ତାର ଆଖିରେ ସେପରି ନଥାନ୍ତା, ସେ ଜଳରେ ସହଜରେ ଅନେଇ ପାରନ୍ତା ନାହିଁ। ତୁମକୁ ଯଦି ଜଳରେ ଛାଡ଼ି ଦିଆଯିବ, ତୁମେ ସହଜରେ ଅନେଇ ପାରିବ କି ବେଶୀ ସମୟ? ନା। କିନ୍ତୁ ମାଛର ଆଖିରେ ଗୋଟେ ପରଦା ରହିଥାଏ, ଯାହା ତାକୁ ବିଚରଣ କରିବାରେ, ଦେଖିବାରେ ସାହାଯ୍ୟ କରେ। ତେବେ ମାଛର ଆକାର ଦେଖିଲେ, ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ତାକୁ କିପରି ଜଳରେ ରହିବାରେ ସାହାଯ୍ୟ କରେ, ତାକୁ ଆମେ ବୁଝିଲେ। ଏହା ଥିଲା ମାଛର ଉପଯୋଜନ। ତେବେ ପିଲାମାନେ, ଆଜି ଆମ କ୍ଲାସରେ ଉପଯୋଜନ କ'ଣ ବୁଝିଲେ ଏବଂ ମାଛର ଉପଯୋଜନ ବିଷୟରେ ଜାଣିଲେ। ସେହିପରି ଅନ୍ୟ ଗୁଡ଼ିଏ ଜୀବଜନ୍ତୁ ରହିଛନ୍ତି, ସେଗୁଡ଼ିକର ଉପଯୋଜନ ବିଷୟରେ ଆମେ ନିଶ୍ଚିତ ଭାବରେ ପଢ଼ିବା ଏବଂ ଜାଣିବା ସେମାନଙ୍କର ଶାରୀରିକ ଗଠନ ସେମାନଙ୍କୁ ସେଇ ପରିବେଶରେ ରହିବା ପାଇଁ କିପରି ସହାୟକ ହୁଅନ୍ତି। ତେବେ ଆଜିର କ୍ଲାସକୁ ଏଇଠି ରଖିବା। Thank you.